ରାଜ୍ୟରେ ଆବାସ ଯୋଜନା ଦୁର୍ନୀତି ଘଟଣା ମୁଣ୍ଡ ଟେକିଥିବା ବେଳେ ଯାଜପୁର ଜିଲ୍ଲାରେ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ବିରିପଟା ପଞ୍ଚାୟତରେ ଆବାସ ଯୋଜନାରେ ଦୁର୍ନୀତି କରିଥିବା ସରକାରୀ ବାବୁଙ୍କୁ ହୋଇଛି ଅର୍ଥଦଣ୍ଡ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଜେଇଙ୍କୁ ଲକ୍ଷାଧିକ ଟଙ୍କାର ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଏଥିସହିତ ସମ୍ପୃକ୍ତ ବ୍ଲକର ବିଡିଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିବା କହିଛନ୍ତି ଜିଲ୍ଲାପାଳ।
ଆବାସ ଯୋଜନାରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ଆବାସ ବିକ୍ରିର ଅଭିଯୋଗ, ସରକାରୀ କର୍ମଚାରୀଙ୍କୁ ଲକ୍ଷାଧିକ ଟଙ୍କାର ଅର୍ଥଦଣ୍ଡ। ଆବାସ ଯୋଜନାରେ ଘୋଟାଲା ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରିପଟାରୁ। ଅଭିଯୋଗ ମୁତାବକ, ବିରିପଟା ପଞ୍ଚାୟତର ଆବାସରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ ବିକାଶ ଧଳ ଘର ଖଣ୍ଡିଏ ପାଇଁ ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପଞ୍ଚାୟତରେ ଅଯୋଗ୍ୟ ଓ ଥିଲାବାଲାଙ୍କୁ ଆବାସ ଯୋଗାଇ ଦିଆଯାଇଥିବା ଅଭିଯୋଗ କରିଥିଲେ। ବିକାଶଙ୍କ ଆବେଦନକୁ ଗ୍ରହଣ କରି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଓ ଜେଇଙ୍କୁ ଲକ୍ଷାଧିକ ଟଙ୍କାର ଜୋରିମାନା ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
କଲେକ୍ଟର, ପିଡି, ତା ସହିତ ପଞ୍ଚାୟତ ପିଓକୁ ଲେଖିକି ବାରମ୍ବାର ଦେଇଛୁ। ଥରେ ବି ପଞ୍ଚାୟତ ଅଫିସ ଆଗେ ଧାରଣାରେ ବସିଥିଲୁ। ସରପଞ୍ଚ ଆମକୁ ଆସିକି ରିକ୍ୱେଷ୍ଟ କରିକି ଉଠେଇଥିଲେ। ମୁଁ ଚାହୁଁଛି ଆମ ସମସ୍ତଙ୍କୁ ନ୍ୟାୟ ମିଳୁ। ମୋତେ ଏକୁଟିଆ ନୁହଁ, ଆମ ପଞ୍ଚାୟତ ବହୁତ ଏମିତି ଗରିବ ଲୋକ ଅଛନ୍ତି ଯିଏକି ବକତେ ଖାଇବା ପାରୁନାହାନ୍ତି, ସେମାନଙ୍କୁ ଘର ଦିଆଯାଉ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି ସେମାନଙ୍କୁ ଘର ଦେଉଛନ୍ତି, ଯେଉଁମାନେ 2 ତାଲା 3 ତାଲା ଅଛି ସେମାନଙ୍କୁ ମଧ୍ୟ ଘର ଦେଉଛନ୍ତି, କାରଣ ସେମାନେ ପଇସା ଦେଇପାରୁଛନ୍ତି, ସେମାନେ ସେ ଦଳର ଲୋକ ବୋଲିକି।
ଯେଉଁ ଆବାସ ଯୋଜନା କଥା ହେଇଛି, ଆବାସ ଯୋଜନାଟା ସିଧା ସିଧି ବିକ୍ରି ହେଉଛି। ସରକାରଙ୍କ ଯୋଜନା ଯେଉଁ ପ୍ରକୃତ ହିତାଧିକାରୀକୁ ନ ଦିଆଯାଇକି, ଯୋଗ୍ୟ ହିତାଧିକାରୀକୁ ନ ଦିଆଯାଇକି ଦଳୀୟ ଭିତ୍ତିରେ ଦିଆଯାଉଛି, ନଚେତ୍ ଆପଣଙ୍କୁ ସିଧା ସିଧି ବିକ୍ରି ହେଉଛି। ଏବଂ ଯେଉଁ ଲୋକ ପ୍ରତିନିଧିମାନେ ଅଛନ୍ତି ବ୍ୟବସାୟରେ ଲିପ୍ତ ଅଛନ୍ତି, ସେମାନେ ଗୋଟେ ମାନେ ତାଙ୍କୁ କୁହାଯାଇପାରିବ ନିରୁତା ରାଜନୈତିକ ବ୍ୟବସାୟୀ। ସେମାନେ କେବଳ କିଣା ବିକାରେ ବିଶ୍ୱାସ କରନ୍ତି ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ବଞ୍ଚିତ ହେବାଟା ସ୍ୱାଭାବିକ କଥା।
ଦଶରଥପୁର ବିଡିଓ ପିଓଙ୍କ କଥାରେ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଦେଇଥିବା ବେଳେ ଯୋଗ୍ୟ ହିତାଧିକାରୀ ବାଦ୍ ପଡୁଛନ୍ତି। ଏଭଳି ଅଭିଯୋଗର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ପିଡି ବିଶାଲ ସିଂ ଘଟଣାର ତଦନ୍ତ କରି କାର୍ଯ୍ୟରେ ଅବହେଳା ଓ ଅନିୟମିତତା ପାଇଁ ସମ୍ପୃକ୍ତ ଜେଇ ଓ ପିଓଙ୍କୁ 9,20,000 ଟଙ୍କାର ଜୋରିମାନା କରିଛନ୍ତି। ଏଥିସହିତ ଦଶରଥପୁର ବିଡିଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି।
ରିକଭରି ତ ଆମେ ଅଲରେଡ଼ି ଆରମ୍ଭ କରିଦେଲୁ। ସେକେଣ୍ଡ, ଆପଣ ଅଗର ଦେଖିବେ ସେହି ଅର୍ଡ଼ରରେ ସେ ଯେଉଁ ଆମର ଯେଉଁ ପିଓ ଅଛନ୍ତି ତାଙ୍କର ଏଗେନଷ୍ଟ ବି ବିଡ଼ିଓକୁ ଡାଇରେକ୍ସନ୍ ହେଲା ଶୋକଜ୍ କରିବା ପାଇଁ, ରିପୋର୍ଟ ସବମିଟ୍ କରିବା ପାଇଁ। ଆଉ ଏଇ ଯେଉଁ ଫ୍ୟାମିଲି ଅଛି ତାଙ୍କର ବି ଆମ ସାଇଡ଼୍ରେ ଚାଲୁଛି। ସେ ତାଙ୍କର ଯେଉଁ ଲିଷ୍ଟ ଅଛି, ଲିଷ୍ଟରେ ତାଙ୍କର ନାମ ଇନକ୍ଲୁଜନ୍ ଅଛି, ସେ ଚେକିଂ ଚାଲୁଛି। ସେ ଭିତରେ ଅଗର ତାଙ୍କ ନାଁ ହେବ ତ ଯେମିତି ନିୟମ ଅଛି ସେ ଅନୁସାରେ ଆମର ଡିଆର୍ଡି ଲେଭେଲରେ ତାଙ୍କୁ ଆମେ ସାଙ୍କସନ୍ କରିଦେବୁ।
ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ଦୁର୍ନୀତିଖୋର ଅଧିକାରୀଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଏପରି କଳାବଜାରୀ କରୁଥିବା ଅର୍ଥଲୋଭୀ ସରକାରୀ ବାବୁମାନଙ୍କୁ କେବଳ ଜୋରିମାନା ଯଥେଷ୍ଟ ନୁହଁ, ସେମାନଙ୍କୁ ନିଲମ୍ବନ କରିବାକୁ ଦାବି ହୋଇଛି। ଯାଜପୁରରୁ ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।